ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ ମାନେ କ'ଣ କହିବି ଯେ ଭିଡ଼ିଓ କ୍ୱାଲିଟି ଠିକ୍ ନାହିଁ, କାହିଁକିନା ଲାଇଟ୍ ପ୍ରୋବ୍ଲେମ୍ ଅଛି, ତ ମ୍ୟାନେଜ୍ କରିବେ। ରାତିରେ ଭିଡ଼ିଓଟି ବନା ହେଉଛି। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେ କେମିତି ଆପଣମାନେ ପାଠ ପଢ଼ିବେ, ମାନେ ହେଉଛି କେମିତି ଷ୍ଟ୍ରାଟେଜି ବନେଇବେ +2 ପାଇଁ। ତ ଏଇଟା ହେଉଛି +2 ପିଲାମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯେଉଁମାନେ ବି +2 ପିଲାରେ, ମାନେ +2 ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଆର୍ଟ୍ସ ହଉ କି ସାଇନ୍ସ ହଉ, ମୁଁ ବହୁତ ଆର୍ଟ୍ସ ହଉ କି ସାଇନ୍ସ ହଉ କି ଭୋକେସନାଲ୍ ହଉ କି ଅଦର୍ସ ଯେଉଁ ଷ୍ଟ୍ରିମ୍ର ହଉନା କାହିଁକି, ମୁଁ ସେଇ ପିଲାଙ୍କୁ କହୁଛି, +2 ପିଲାଙ୍କୁ, ଯେ କେମିତି ଆପଣ ପାଠ ପଢ଼ିବେ ଏବଂ କେମିତି ଭଲ କରିବେ। ମେନ୍ କଥା ହେଲା, ମୁଁ ଦୁଇ ପ୍ରକାର କଥା କହିବି ଏଠି। ମୁଁ ଦୁଇ ପ୍ରକାର କଥା କହିବି। ଗୋଟିଏ ହେଉଛି ଯେ ଲକଡାଉନ୍ ସରିଲା ପରେ କେମିତି ପଢ଼ିବେ ଏବଂ ଏଇ ଲକଡାଉନରେ କେମିତି ପଢ଼ିବେ। ଦେଖନ୍ତୁ, ମୁଁ କେମିତି ପଢ଼ୁଥିଲି, ମୋର ଷ୍ଟ୍ରାଟେଜି ବି କହିବି, ତ ସମସ୍ତ ଇନଫର୍ମେସନ୍ ମୁଁ କହିବି। ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଓକେ, ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ ଶିକ୍ଷା ମନ୍ତ୍ର, ତ ଜଏନ୍ ହେଇଯିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇଯାଇପାରିବେ, ଯେ ହେଉଛି ଟେଲିଗ୍ରାମରେ। ଓକେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍, PDF ବଗେରା ସମସ୍ତ କିଛି ମିଳିଯିବ। ଓକେ, ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେଉଁ ଆଗରୁ ଏଜୁକେସନ୍ ସିଷ୍ଟମ୍ ଥିଲା, ବର୍ତ୍ତମାନ ତ ହେଉଛି ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ବିଭିନ୍ନ କିଛି ଚେଞ୍ଜେସ୍ ହେଇଛି ଏବଂ ସେ ଚେଞ୍ଜେସ୍ ଗୁଡ଼ିକ ହେଉଛି ଅଲରେଡ଼ି କ'ଣ ହେବ ନା ପାର୍ଲାମେଣ୍ଟରେ ପାସ୍ ହେଇସାରିଲା ପରେ, କ୍ୟାବିନେଟ୍ ଆପ୍ରୁଭ୍ କରିସାରିଲା ପରେ ସେ କ'ଣ ହେବ ନା ହେଉଛି ଇମ୍ପ୍ଲିମେଣ୍ଟେସନ୍ ହେବ। ଓକେ, ଯେମିତିକି ମୁଁ ଆଗରୁ ବି କହିଥିଲି ଯେ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ କେମିତି ହେଉଛି କ'ଣ, ଫାର୍ଷ୍ଟ ମିଟିଂ ହେଇଥିଲା, ସେକେଣ୍ଡ ମିଟିଂ ହେଇଥିଲା, ଥାର୍ଡ଼ ମିଟିଂ ହେଲା, କେବେ କମ୍ପ୍ଲିଟ୍ ହେଲା ଏବଂ କେବେ ଇମ୍ପ୍ଲିମେଣ୍ଟ ହେଲା, ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଅନୁସାରେ ହେଲା। ଠିକ୍ ଏଠି ମଧ୍ୟ ସେମିତି ସିଷ୍ଟମର ଅଛି। ନ୍ୟୁ ଏଜୁକେସନ୍ ପଲିସି ଆସିଲା, ଓକେ, କ୍ୟାବିନେଟ୍ ଆପ୍ରୁଭ୍ କରିବ, ତାପରେ ପାର୍ଲାମେଣ୍ଟରେ ପାସ୍ ହେବ, ସବୁ ସରିଲା ପରେ ଆପଣଙ୍କର କ'ଣ ହେବ ନା ହେଉଛି ଇମ୍ପ୍ଲିମେଣ୍ଟ ହେବ। ତ ମୁଁ କହିବାର ମାନେ ହେଉଛି, ଯେଉଁମାନେ ବି +2 ପଢ଼ୁଛନ୍ତି, ମୁଁ କହୁଛି ଯେ ଆଗରୁ ଏଜୁକେସନ୍ ପଲିସି କ'ଣ ଥିଲା? 10+2+3 ଥିଲା। ମାନେ 10th class ସରିଲା ପରେ +2 ପଢ଼ୁଥିଲେ, +2 ପରେ ହେଉଛି +3 ପଢ଼ୁଥିଲେ। ଓକେ, ଏଇଟା କି ହେଉଛି NPE, national ହେଉଛି ଏଜୁକେସନ୍ ପଲିସି ବା ନ୍ୟାସନାଲ୍ ହେଉଛି ଏଜୁକେସନ୍ ପଲିସି, ଏଇଟା ଆମେ କହୁଛେ 1986, 1986 ଅନୁସାରେ ଥିଲା। ବଟ୍ ଏବେ ହେଉଛି 2020ରେ ଯେଟାକି କସ୍ତୁରୀ ରଙ୍ଗନ ଦେଇଛନ୍ତି ନୂଆ ରିପୋର୍ଟ, ତ ତାର ଚେଞ୍ଜ ହେଇଛି। କ'ଣ ହେଇଛି ଯେ ଆମର ସିଏ କହୁଛନ୍ତି ଯେ 5+3+3+4। 5+3+3+4 ମାନେ ଟିକେ ବୁଝିଦେଉଛି, ତାପରେ ମୁଁ ଆସିବି +2କୁ, ଯେ କେମିତି ପିଲାମାନେ +2ରେ ପ୍ରିପେୟାର କରିବେ ଏବଂ ଷ୍ଟ୍ରାଟେଜି କ'ଣ ରହିବ ଏବଂ ମୋର ନିଜର ଷ୍ଟ୍ରାଟେଜି କ'ଣ ଥିଲା ମୁଁ ବତେଇବି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେ କ'ଣ ଥିଲା, ମାନେ ଏବେ ଯେଉଁ ପଲିସି ଅଛି 5+3+3+4 ମାନେ କ'ଣ? ଫାର୍ଷ୍ଟ ହେଉଛି ଫାଇଭ୍। ଫାଇଭ୍ କ'ଣ? ଫାଇଭ୍ କହିଲେ କ'ଣ ବୁଝିବା ଆମେ? ଯେ ହେଉଛି ଏଇଟା ହେଉଛି ଫାଉଣ୍ଡେସନାଲ ଷ୍ଟେଜ୍। ଫାଉଣ୍ଡେସନାଲ ଷ୍ଟେଜ୍ ଏଇଟା 5 ବର୍ଷ ଷ୍ଟେଜ୍। ଏଠି ପିଲା କ'ଣ କରିବେ ନା ହେଉଛି 3 ବର୍ଷରୁ 8 ବର୍ଷ ପିଲା ମଧ୍ୟରେ ପଢ଼ିବେ। ଏବଂ ଏଠାରେ କ'ଣ ହେଇଥିବ ନା ପ୍ରଥମେ 3 ବର୍ଷ ହେଉଛି ଅଙ୍ଗନବାଡ଼ି ଏବଂ ଆଉ 2 ବର୍ଷ ହେଉଛି କ୍ଲାସ୍ 1 ଏବଂ 2। ସେମିତି ଆଉ ଯେଉଁ ଫାଇଭ୍ ଗଲା, ଆଉ ଯେଉଁ 3 ବର୍ଷ ରହିଲା, 3 ବର୍ଷ ମାନେ class 2, sorry, class 3, class 4, class 5 ପିଲା ପଢ଼ିବେ। ଓକେ, 8 ବର୍ଷରୁ 11 ବର୍ଷ ପିଲା। ଏବଂ ଥାର୍ଡ଼ ଯେଉଁ 3 ବର୍ଷ ରହିଲା, ସେଠି ହେଉଛି କ'ଣ ନା 6, 7, 8 ପିଲା ପଢ଼ିବେ। ଓକେ, 6, 7, 8 ପିଲା ପଢ଼ିବେ। ତ 8 ବର୍ଷରୁ ଗଲା 11, 11ରୁ 14 ବର୍ଷ ପିଲା ପଢ଼ିବେ ଥାର୍ଡ଼ ଷ୍ଟେଜ୍ରେ, 14 ବର୍ଷ। ଏବଂ ଯେଉଁ ଫାଇଭ୍ ଷ୍ଟେଜ୍ ରହିଲା, ସରି, ଫୋର୍ ଷ୍ଟେଜ୍ ରହିଲା, 4 ନମ୍ବର ଷ୍ଟେଜ୍, ଯେଉଁଟାକି 4 ବର୍ଷର ଟାଇମ୍ ପିରିୟଡ଼, ସେଠି 9 class, 10 class, +2 ଏବଂ +3। ଓକେ, ତ ଏଇଭଳିଆ ହେଉଛି ସିଷ୍ଟମରେ ହେଉଛି ସିଷ୍ଟମ ଚାଲିଛି ଯେ ହେଉଛି 5+3+3+4, ମାନେ ଅଙ୍ଗନବାଡ଼ି 3 ବର୍ଷ, କ୍ଲାସ୍ 1, 2 ଗୋଟେ, ଦେନ୍ କ୍ଲାସ୍ 2, 3, 4 ଗୋଟେ, ଦେନ୍ ହେଉଛି 5, 6, 7 ଗୋଟେ। ଓକେ, ତାହେଲେ 8, 9, 10, 11। Okay, 8, 9, 10, 11। ଆଉ ହେଉଛି, ସରି, ଫାର୍ଷ୍ଟ କ'ଣ କହିଲି ଯେ କ୍ଲାସ୍ ମାନେ ଅଙ୍ଗନବାଡ଼ି 3 ବର୍ଷ, ଇଏ 2 ବର୍ଷ, 5 ବର୍ଷ ଗଲା। ଦେନ୍ ହେଉଛି ସେକେଣ୍ଡ ଷ୍ଟେଜ୍ରେ ପଢ଼ିବ ହେଉଛି class 3, class 4, class 5। Then third ଷ୍ଟେଜ୍ରେ ହେଉଛି 3 ବର୍ଷ, 6, 7, 8 ଏବଂ ଲାଷ୍ଟ ଷ୍ଟେଜ୍ରେ ହେଉଛି 9, 10, 11 ଆଉ 12। ଓକେ, 9, 10, 11, 12। ତ ଏଇଭଳିଆ ହେଉଛି ଆମର ହେଉଛି ପଲିସି ଅଛି। ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ମୁଁ କହିଛି ଆଗରୁ ବି ଏବଂ ଏବେ ବି କହିଦେଲି। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ବର୍ତ୍ତମାନ ଲକଡାଉନ୍ ଚାଲିଛି। ଲକଡାଉନ୍ ଯେଉଁ ମାତ୍ରାରେ କରୋନା ସଂଖ୍ୟା ବଢ଼ୁଛି, ତ ଏବେ କଲେଜ ଖୋଲିବ କି ନାହିଁ କୌଣସି ତାର ଠିକ୍ ନାହିଁ। ସେଥିପାଇଁ ମୁଁ କହିଦେଉଛି, ଦେଖନ୍ତୁ ସମସ୍ତଙ୍କୁ ଯେ ବର୍ତ୍ତମାନ କେମିତି ପାଠ ପଢ଼ିବେ ଏବଂ ଆଗରୁ କେମିତି ପାଠ ପଢ଼ୁଥିଲେ। ଫାର୍ଷ୍ଟ ମୁଁ କହୁଛି ମୋର ନିଜର ଷ୍ଟ୍ରାଟେଜି କ'ଣ ଥିଲା, ମୁଁ ଯେଉଁ ପଢ଼ୁଥିଲି ମୋର ନିଜର ଷ୍ଟ୍ରାଟେଜି କ'ଣ ଥିଲା ଏବଂ ମୁଁ କେମିତି ପ୍ରିପାରେସନ୍ କରୁଥିଲି।
ତ ତାକୁ ଯଦି ଆପଣମାନେ ମୋ ଷ୍ଟ୍ରାଟେଜିକୁ ଫଲୋ କରିବେ, ତାହେଲେ ବି ବହୁତ ବଢ଼ିଆ। ଏବଂ ସମସ୍ତଙ୍କ ପାଇଁ ଗୋଟେ କମନ୍ ଷ୍ଟ୍ରାଟେଜି ମୁଁ କହିବି, ଯାହା ଫଳରେ କି ତୁମେମାନେ 80% ଉପରେ ମାର୍କ ରଖିପାରିବ, ଆର୍ଟ୍ସ ହଉ କି ସାଇନ୍ସ ହଉ କି ଯେଉଁ ଷ୍ଟ୍ରିମ୍ର ହଉ ନାହିଁ କାହିଁକି ହଉ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ମୁଁ ଯେତେବେଳେ +2 ପଢ଼ୁଥିଲି, ମୁଁ କେଉଁଠି ପଢ଼ୁଥିଲି ମୁଁ କହିଦେଉଛି। ମୁଁ ବୈଶିଙ୍ଗାରେ ପଢ଼ୁଥିଲି, ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ, ବୈଶିଙ୍ଗା, ମୟୂରଭଞ୍ଜ। ମୁଁ ବୈଶିଙ୍ଗାରେ ପଢ଼ୁଥିଲି। ତ I have acquire 80% +2 in arts, okay. ମୁଁ +2ରେ 80% ଥିଲା ମୋର। ତ ମୋର କ'ଣ କ'ଣ ସବଜେକ୍ଟ ଥିଲା ମୁଁ କହୁଛି। ଏକରେ ତ ଇଂଲିଶ ଥିଲା, ଦେନ୍ ହେଉଛି ଆମର ହେଉଛି ଓଡ଼ିଆ ଥିଲା। ଇଂଲିଶ ଓଡ଼ିଆ ସମସ୍ତଙ୍କ ପାଇଁ କମ୍ପଲସରି। ତାପରେ ଯେଉଁ ରହିଲା ଲଜିକ୍ ଥିଲା, ଅପସନାଲ୍ ଚାରିଟା ଥିଲା। ଆରେ କମ୍ପଲସରି ଦୁଇଟା, ଇଂଲିଶ ଓଡ଼ିଆ, ଆଉ ଅପସନାଲ୍ ସବଜେକ୍ଟ ଆଉ ଚାରିଟା ରହିବ। ଇଂଲିଶ ଓଡ଼ିଆକୁ ଛାଡ଼ିଦେଲା ପରେ ଲଜିକ୍ ଥିଲା, ଏଜୁକେସନ୍ ଥିଲା, ପଲିଟି ଥିଲା, ମାନେ ପଲିଟିକାଲ ସାଇନ୍ସ ଥିଲା, ଆଉ ହେଉଛି ସାଂସ୍କ୍ରିଟ ଥିଲା। ଓକେ, ତ ମୁଁ କ'ଣ କରୁଥିଲି ନା, ମୋର ହେଉଛି ଛଅଟି ସବଜେକ୍ଟ ଥିଲା 600 ମାର୍କରେ। ତେଣୁ ମୋର ଛଅଟା ଥିଲା ରାଫ ଖାତା ଏବଂ ଛଅଟା ଥିଲା ନୋଟ୍ ଖାତା। ଛଅଟି ଥିଲା ରାଫ ଖାତା ଏବଂ ଛଅଟି ଥିଲା ନୋଟ୍ ଖାତା। ଏବଂ ପ୍ରତ୍ୟେକ ଖାତା ଗୁଡ଼ିକ ଥିଲା ହେଉଛି କିଣା କାଗଜରେ, ମାନେ ବୁଝୁଛନ୍ତି ନାହିଁ, କିଣା କାଗଜରେ ସିଲେଇ ବାଲା ଖାତା। ମୁଁ ରାଇଟିଂ ମାନେ ମାର୍ଜିନ୍ ପକା ଖାତାକୁ ବିଶ୍ୱାସ କରେନି କି ମୋର ପସନ୍ଦ ଲାଗେନି। କାହିଁକି ନା ମାର୍ଜିନ୍ ପକାଇଲା ବେଳେ କ'ଣ ହେବ ନା ସେଇ ମାର୍ଜିନ୍ ଯେଉଁ ଲେଖିବ, ଅକ୍ଷର ଠିକ୍ ହେବ ନାହିଁ, ପ୍ଲସ୍ ହେଉଛି ଗେଞ୍ଜିଲା ଦେଖାଯିବ। ସେଥିପାଇଁ ମୁଁ କ'ଣ କରୁଥିଲି ନା, ଯେଉଁଠି ଫ୍ରେଶ୍ ଦେଖାଯିବ, ମୁଁ ଫ୍ରେଶ୍ ଭାଇ, ମୋ ଖାତା ଫ୍ରେଶ୍। ତେଣୁ ମୁଁ ସେଥିପାଇଁ ସବୁ ଖାତା ଗୁଡ଼ିକ ସିଲେଇ କରିକି ତାକୁ ମଇଲା କରୁଥିଲି। ମୁଁ କ୍ଲାସ୍ ମାନେ ନୋଟ୍ ବନାଉଥିଲି ଏବଂ ପ୍ରତି ସବଜେକ୍ଟରେ ମୋର ଥିଲା ହେଉଛି ରାଫ ଖାତା ଏବଂ ପ୍ରତି ସବଜେକ୍ଟରେ ଥିଲା ନୋଟ୍ ଖାତା। ଯେମିତିକି ମୁଁ ନେବି ଇଂଲିଶ ନେବି, ଓକେ, ଇଂଲିଶରେ ଥିଲା ହେଉଛି ରାଫ ଖାତା, ଓଡ଼ିଆରେ ଥିଲା, ଦେନ୍ ହେଉଛି ଲଜିକ୍, ପଲିଟି, ଏଜୁକେସନ୍ ଆଣ୍ଡ ସାଂସ୍କ୍ରିଟ ଥିଲା ରାଫ ଖାତା। ସେ ରାଫ ଖାତା କ'ଣ କ'ଣ କହୁଥିଲା, ମୁଁ ଯେତେବେଳେ +2 ଯାଉଥିଲି, ମାନେ କଲେଜ ଯାଉଥିଲି, କଲେଜ ମୋର ଭାଇ ରେଗୁଲାର, ମୋର ଯାହା ହଉ କି ନ ହଉ, କଲେଜଟା ହେଉଛି ମୁଁ ରେଗୁଲାର ଯାଉଥିଲି। ଓକେ, ମୁଁ କ୍ଲାସ୍ ରେଗୁଲାର ଯାଇକି କଲେଜରେ, ଆରେ ଭାଇ, କଲେଜ ରେଗୁଲାର ଯିବା ଅଲଗା, କଲେଜ ରେଗୁଲାର ଯାଇକି କ୍ଲାସ୍ କରିବା ଅଲଗା। ପିଲା ତ ବହୁତ ଯାଉଛନ୍ତି କଲେଜ ରେଗୁଲାର, କ'ଣ କରୁଛନ୍ତି କଲେଜରେ, that's depends upon the students. But ମୁଁ ଯାଉଥିଲି କଲେଜ, ମୁଁ ପ୍ରତିଦିନ କ୍ଲାସ୍ କରୁଥିଲି ଏବଂ ସେଇ କ୍ଲାସ୍ରେ କ'ଣ ହେଉଥିଲା ନା, ଯାହା ବି ଟିଚର୍ସ ପଢ଼େଇଲେ, ମ୍ୟାଡ଼ାମ୍ ପଢ଼େଇଲେ, ମୁଁ କ'ଣ କରୁଥିଲି, ନୋଟ୍ ଡାଉନ୍ କରୁଥିଲି କ୍ଲାସ୍ରେ। କ୍ଲାସ୍ରେ ସିରିୟସଲି ନୋଟ୍ ଡାଉନ୍ କରୁଥିଲି। ନୋଟ୍ କରି କ'ଣ ହେଉଥିଲା ନା ହେଉଛି ଯାହା ବି କ୍ଲାସ୍ରେ ପଢ଼ା ଦେଲେ, ଟ୍ୟୁସନ୍ ହୋଇକି, ବେସିକାଲି ତ ମୁଁ ଟ୍ୟୁସନ୍ ଇଂଲିଶ ହିଁ ହେଉଥିଲା, ଆଉ କୌଣସି ହେଉନଥିଲି ସେ ସମୟରେ। ସେଇ କଲେଜରେ ଯାହା ପଢ଼ା ଦେଲେ, ମୁଁ ଆସିକି ସେ ଖାତାକୁ ଦେଖିଲି ଏବଂ ସେ ପଢ଼ାଟା ବହି ଫଲୋ କରି ପଢ଼ା ମୁଁ କଲି। ତାପରେ ଯେତେବେଳେ ମୋତେ ଫ୍ରି ମିଳିଲା, ଧରାଯାଉ ମୁଁ ଶନିବାର ରବିବାର ଫ୍ରି ପାଉଛି, ତାହେଲେ ଯାହା ବି ପଢ଼ା ଦିଆହେଇଛି, ମୋର ପଢ଼ା ସବୁ କମ୍ପ୍ଲିଟ୍ ହେଲା, ମୁଁ ତାକୁ ନୋଟ୍ସ ବନାଉଥିଲି, ନୋଟ୍ସ। ଓକେ, ଆଉ ଗୋଟେ କଥା ସବୁଠୁ ଇମ୍ପୋର୍ଟାଣ୍ଟ ଯେ କ୍ଲାସ୍ରେ ଅର୍ଥାତ୍ କଲେଜରେ ହେଉ କି ଟ୍ୟୁସନରେ ହେଉ, ଯାହା ବି ପଢ଼ା ଦିଆଯାଉଛି, ଯାହା ବି ଟାସ୍କ ଦିଆହେଉଛି ସାର୍ମାନଙ୍କ ଦ୍ୱାରା ବା ମ୍ୟାଡ଼ାମମାନଙ୍କ ଦ୍ୱାରା, ତାକୁ ସେଇ ଦିନ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ମନେ କରାଯାଉ ମୁଁ ଆଜି କ୍ଲାସ୍ ଗଲି, ମୋ ଲଜିକ୍, ଏଜୁକେସନ୍ ଆଉ ଇଂଲିଶ କ୍ଲାସ୍ ତିନିଟା ଥିଲା। ଲଜିକ୍, ଏଜୁକେସନ୍, ଇଂଲିଶ କ'ଣ କ୍ଲାସ୍ ହେଉଛି ପଢ଼େଇଲେ ଏବଂ କ'ଣ ଟାସ୍କ ଦେଲେ, ମୁଁ ଆସିକି ଘରେ ଫାଷ୍ଟ ଲେଖିଦିଏ ଖାତାରେ। ଲେଖି ସାରିଲା ପରେ କ'ଣ କରେ ନା ହେଉଛି ତାକୁ ରାତିରେ ପଢ଼ା କରେ, ଟାସ୍କ କମ୍ପ୍ଲିଟ୍ କରେ। କରିସାରିଲା ପରେ ରାତି 1 ହେଉ କି 2ଟା ହେଉ କି 12ଟା ହେଉ, ଯେତେ ଟାଇମ୍ ହେଉଛି ନା କାହିଁକି, ମୁଁ ତାକୁ ଖତମ କରିକି ଶୁଏ, ଏଣ୍ଡିଂ କରିକି ଶୁଏ। ଓକେ, ତ ସେଇଟା ଥିଲା ମୋର ହେଉଛି ପ୍ରିପାରେସନ୍ ଷ୍ଟ୍ରାଟେଜି। ଏବଂ ଏଇଟା ଭିତରେ ମୁଁ ସେକେଣ୍ଡ ଇୟର୍ରେ, ଫାର୍ଷ୍ଟ ଇୟର୍ରେ ତ ମୁଁ କଲି, ସେକେଣ୍ଡ ଇୟର୍ରେ ଟିକେ ବେଶୀ ରେଗୁଲାରଲି କଲି। ମୁଁ ଡେଲି ପଢ଼ା କଲି, ଡେଲି ଡେଲି ଖାତାରେ ଲେଖିଲି, ନୋଟ୍ସ କଲି ଏବଂ ନିଜେ ନିଜେ ମୁଁ ପ୍ରାକ୍ଟିସ୍ କଲି ଲେଖି ଲେଖିକି। ଆଉ ଯେତେବେଳେ ତୁ ଲେଖୁଛୁ ନା, ଦୁଇ ପ୍ରକାର ହେଉଛି ଲେଖା ଲେଖ। ଗୋଟେ ହେଉଛି ଦୁଇ ପ୍ରକାର ୱାର୍କ ଥାଏ, ଗୋଟେ ହାର୍ଡ଼ ୱାର୍କ ଆଉ ଗୋଟେ ସ୍ମାର୍ଟ ୱାର୍କ। ହାର୍ଡ଼ ୱାର୍କ ମାନେ ହେଉଛି, ଆରେ ଭାଇ, ପଢ଼ି ଚାଲ, ପଢ଼ି ଚାଲ, ପଢ଼ି ଚାଲ, ପୁରାପୁରି ପ୍ରାକ୍ଟିସ୍ କରି ଚାଲ, କିଛି ବୁଝନି, ପଢ଼ି ଚାଲ, ସେଟା ହାର୍ଡ଼ ୱାର୍କ। ସ୍ମାର୍ଟ ୱାର୍କ କ'ଣ? ଯାହା ପଢ଼ୁଛ ଲେଖି ଲେଖିକି ପଢ଼, ଯାହା ପଢ଼ୁଛ ସର୍ଟକଟ୍ ମେଥଡ଼ରେ ପଢ଼। ବୁଝିହେଲା କି ନାହିଁ? ଯେଉଁମାନେ ଜଣେ ଚାଷୀ କ'ଣ କରୁଛି ନା ହେଉଛି ବହୁତ ପରିଶ୍ରମ କରୁଛି, ନଙ୍ଗଳରେ ପରିଶ୍ରମ କରୁଛି। ଆଉ ଜଣେ ଚାଷୀ କ'ଣ ଟ୍ରାକ୍ଟରରେ ହଳ କରିଦେଉଛି। ଟ୍ରାକ୍ଟରରେ ହଳ କରିବାଟା ହେଉଛି ସ୍ମାର୍ଟ, ଏ ହେଉଛି ହାର୍ଡ଼। ତେଣୁ ସବୁବେଳେ ସ୍ମାର୍ଟ ୱାର୍କ ସାଙ୍ଗରେ, ସରି, ହାର୍ଡ଼ ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କକୁ ଏମ୍ଫାସିସ୍ ଦିଅ, ଦେନ୍ ବେଟର୍ ହେବ, ମାନେ definitely you will achieve your goal. Okay, this is the best motivating things for me as well as also you. ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଟା ହେଉଛି ମୋଟିଭେଟିଂ ହେବ। ମୋର ଷ୍ଟ୍ରାଟେଜି ଥିଲା ଏଇଆ, ମୁଁ ଏମିତି ରାଫ୍ ନୋଟ୍ କରୁଥିଲି। ଦେଖନ୍ତୁ, ମୁଁ କହୁଛି ସମସ୍ତଙ୍କୁ ଯେ ଲକଡାଉନ୍ ଖୋଲିଲା ମାନେ ଯେତେବେଳେ ସମସ୍ତେ କ୍ଲାସ୍ ଯିବେ, ଟ୍ୟୁସନ୍ ଯିବେ, କୋଚିଂ ଯିବେ ଏବଂ ଅଦର ଇନଷ୍ଟିଟ୍ୟୁସନ୍ ଯିବେ, ସେଠି ମୁଁ କହୁଛି ସମସ୍ତେ ରାଫ୍ ଖାତା ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ୍ ସବଜେକ୍ଟରେ କର ଏବଂ ଇଣ୍ଡିଭିଜୁଆଲ୍ ସବଜେକ୍ଟରେ ନୋଟ୍ ଖାତା କର, ରାଫ୍ ଆଉ ନୋଟ୍ କର। କାହିଁକିନା ଯେତେବେଳେ ବି ଯାହା ଖୋଜିବ ନା, ଇମିଡ଼ିଏଟଲି ମିଳିଯିବ। ରାଫ୍ ହଜିଗଲା ତ ନୋଟ୍ ଅଛି, ନୋଟ୍ ହଜିଗଲା ତ ରାଫ୍ ଅଛି। ତେଣୁ ଏଇଟା ହେଉଛି ବେଷ୍ଟ ହେବ। ଓକେ, ତେଣୁ ସମସ୍ତଙ୍କୁ ମୋ ସାଙ୍ଗରେ ଯିଏ ଯାଉଛି, ମୋତେ ଯିଏ ବିଶ୍ୱାସ କରିଛି, ମୁଁ କହୁଛି ତାଙ୍କୁ ଯେ ସମସ୍ତେ ଯାଇକି କ'ଣ କରିବେ ନା ହେଉଛି ପ୍ରତ୍ୟେକ ସବଜେକ୍ଟରେ ଛଅଟି ରଫ୍ ଖାତା କରେ ଏବଂ ଛଅଟି ନୋଟ୍ ଖାତା କରେ ଏବଂ କନେ ହେବନି, ଯାହା ବି କ୍ଲାସ୍ରେ ପଢ଼ା ହେଉଛି ତାକୁ କ୍ଲିଅରଲି ପଢ଼, ଆସ, ବୁଝ ଏବଂ ତାକୁ ନୋଟ୍ସ ବନାଅ ପ୍ରପରଲି, ଯାହାଫଳରେ କି ତୁମେ ଶନିବାର ରବିବାର ଯେଉଁବେଳେ ଫ୍ରି ପାଉଛ, ତାକୁ ପ୍ରପରଲି ପ୍ରାକ୍ଟିସ୍ କର, ସ୍ମାର୍ଟ ୱାର୍କ କର, ଡେଫିନେଟଲି କ୍ଲିଅର ହେଇଯିବ। ତାପରେ ମୁଁ କହୁଛି ଯେ କେଉଁ ପିଲାମାନେ ମାନେ ହେଉଛି ଯେଉଁମାନଙ୍କ ହିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, ଓକେ, ବା ହେଉଛି ଅନ୍ୟ ମାନେ ହାର୍ଡ଼ ସବଜେକ୍ଟ ଅଛି। ଜେନେରାଲି ଦେଖିବା ପାଇଁ ଗଲେ ହିଷ୍ଟ୍ରି, ଇକୋନୋମିକ୍ସ ହାର୍ଡ଼, ପଲିଟି ତ ଏତେ ହାର୍ଡ଼ ବି ନୁହେଁ, ଓକେ। ଆଉ ବେସିକାଲି +2ରେ ଏମିତି କିଛି ହାର୍ଡ଼ ସବଜେକ୍ଟ ନାହିଁ, ବଟ୍ ଏଇଗୁଡ଼ା ଯଦି ଦେଖିବା ପିଲାକୁ ହାର୍ଡ଼ ଲାଗେ, ଓକେ, ହାର୍ଡ଼ ଲାଗେ, ପିଲାକୁ ଲାଗେ। ଯେଉଁମାନଙ୍କର ହିଷ୍ଟ୍ରି ହେଉଥିବ ତାକୁ ଭଲ ଲାଗୁଥିବ, ଯେଉଁମାନଙ୍କର ହେଉନଥିବ ହାର୍ଡ଼ ଲାଗୁଥିବ। ତେଣୁ ଯେଉଁ ପିଲାକୁ ଯେଉଁ ଟପିକ୍ଟି ହାର୍ଡ଼ ଲାଗୁଛି, ବହୁତ ପିଲାକୁ ଲଜିକ୍ ବି ହାର୍ଡ଼ ଲାଗୁଥିବ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ କହୁଛି ଯେ ଯେଉଁ ପିଲାକୁ ଯେଉଁ ଟପିକ୍ଟି କ'ଣ ଲାଗୁଛି, ଯେଉଁ ପିଲାକୁ ଯେଉଁ ଟପିକ୍ଟି ହାର୍ଡ଼ ଲାଗୁଛି, କଷ୍ଟ ଲାଗୁଛି ତାକୁ, ସେଇ ପିଲାଟି ସେଇ ଟପିକ୍କୁ ବେଶୀ ଦେଖ, ଓକେ। ଆରେ ଓଡ଼ିଆ ହେଇଯିବ, ପଲିଟି ହେଇଯିବ, ମନେ କରାଯାଉ କି ଅପସନାଲ୍ ଓଡ଼ିଆ ହେଇଯିବ କି ଏଜୁକେସନ୍ ହେଇଯିବ। ତ ମନେ କରାଯାଉ ତୁମେ କହୁଛ ଯେ ମୁଁ ଏଇ ଟପିକ୍ରେ ୱିକ୍ ଅଛି, ତେଣୁ ଅନ୍ୟ ଟପିକ୍ ଅପେକ୍ଷା ୟାକୁ ତୁମେ ବେଶୀ ଏମ୍ଫାସିସ୍ ଦିଅ। ଦେନ୍ ତୁମେ କ'ଣ ହେବ ନା ହେଉଛି ବେଟର୍ ଲର୍ଣ୍ଣିଂ ମାନେ କରିବ ଏବଂ ବେଟର୍ ବେନିଫିଟ୍ ପାଇବ ଫ୍ୟୁଚରରେ, ଓକେ। ଆଉ ଗୋଟେ କଥା ହେଉଛି, ଯାହା ବି ଟାସ୍କ ଦିଆହେଉଛି ତୁମେ ରେଗୁଲାରଲି ନୋଟ୍ କରିକି ତାକୁ ପ୍ରପରଲି ଫିନିଶ୍ କର ସେଇ ଦିନ ଭିତରେ। ଆଉ ଦେଖନ୍ତୁ, ଏଇ ଯେଉଁ ଲକଡାଉନରେ ବର୍ତ୍ତମାନ ତ ପିଲା ଅଫଲାଇନ୍ କୋଚିଂ ତ ଅସମ୍ଭବ, ଅନଲାଇନ୍ରେ ଯାହା ପଢ଼ୁଛନ୍ତି ପଢ଼ୁଛନ୍ତି। ଦେଖନ୍ତୁ, ସପୋଜ ଗୋଟେ ପିଲା, ଧରାଯାଉ ଗୋଟେ ପିଲା ହେଉଛି ରାମ, ସିଏ ଇଂଲିଶ ଓଡ଼ିଆ ରଖିଛି, ମୁଁ ଜାଣିଲି। ସିଏ ଅପସନ୍ ରଖିଛି, ହିଷ୍ଟ୍ରି ରଖିଛି, ପଲିଟି ରଖିଛି, ଓକେ, ହିଷ୍ଟ୍ରି ରଖିଛି, ପଲିଟି ରଖିଛି, ଅପସନାଲ୍ ଓଡ଼ିଆ ରଖିଛି, ଆଉ ଧରାଯାଉ ଲଜିକ୍ ରଖିଛି। ମୁଁ ଧରାଯାଉ କହିଲି ଲଜିକ୍ ରଖିଛି। ତେଣୁ ସେ କ'ଣ କରିବ ନା ତାର ହେଉଛି ଧରାଯାଉ ଅପସନାଲ୍ ଓଡ଼ିଆ ଭଲ ହୁଏ, ଲଜିକ୍ ବି ଭଲ ହୁଏ, ତେଣୁ ସେଇ ଦୁଇଟାକୁ ସେ କମ୍ ଦେଖିବ। ତ ବର୍ତ୍ତମାନ ସିଚୁଏସନ୍ କ'ଣ କରିବ? ସେ କହିବ, ମୁଁ ତ ଲକଡାଉନ୍ ଖୋଲିଲା ପରେ କୋଚିଂ ଯାଇକି ମୁଁ ଲଜିକ୍ ବି ପାରିଦେବି, ଆଉ ଅପସନ୍ ଓଡ଼ିଆ ବି ପାରିଦେବି, ଆଉ ଓଡ଼ିଆ ବି ପାରିଦେବି, ତାହେଲେ ମୋର ତିନିଟା ଟପିକ୍ ମୋତେ ଟିକେ କଷ୍ଟ ହେବ। କ'ଣ ହେବ? ଗୋଟେ ଇଂଲିଶ କଷ୍ଟ ହେବ। ମନେ କରାଯାଉ ରାମ ଭାବୁଛି, ରାମ, ମୁଁ ଭାବୁନି, ରାମ ଭାବୁଛି କି ଆପଣମାନେ ଭାବୁନାହାନ୍ତି, ଆପଣମାନଙ୍କ ଭିତରେ ବି କିଛି ପିଲା ଥାଇପାରନ୍ତି ସେମିତି। ମନେ କରାଯାଉ ରାମ ଭାବୁଛି ଯେ ମୁଁ ଓଡ଼ିଆରେ ପାରିବି, ଲଜିକ୍ରେ ପାରିବି, ଆଉ କମ୍ପଲସରି ଓଡ଼ିଆରେ ପାରିବି, ବଟ୍ ଆଉ ଯେଉଁ ତିନିଟା ଟପିକ୍ ରହିଲା, କ'ଣ ରହିଲା? ସରି, ହିଷ୍ଟ୍ରି ରହିଲା, ପଲିଟିକାଲ ସାଇନ୍ସ ରହିଲା ଆଉ ଇଂଲିଶ ରହିଲା। ମୋତେ ସେଇ ଟପିକ୍ ଗୁଡ଼ାକ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ କ'ଣ କରିବି ନା ହେଉଛି ତାକୁ ଟିକେ ବେଶୀ ପଢ଼ିବି, ସେ ଭାବୁଥିବ। ତେଣୁ ତୁମେ କ'ଣ କରିବ? ଆରେ ତୁମେ ଜାଣିଛ ଯେ ଲକଡାଉନ୍ ପରେ ଠିକ୍ ହେଇଯିବ, ସିଚୁଏସନ୍ ହେଇଯିବ, ମୁଁ ମେଣ୍ଟେନ୍ କରିଦେବି, ବାଲାନ୍ସ କରିଦେବି ଅନ୍ୟ ଟପିକ୍ ଗୁଡ଼ାକୁ। ତେଣୁ ଏଗୁଡ଼ାକ ମୁଁ ଜମା ପଢ଼ିନି। ସେଥିପାଇଁ ତୁମକୁ ଯେତିକି ବି ଆସୁଛି, ଧରାଯାଉ ହିଷ୍ଟ୍ରିରେ ୱିକ୍ ଅଛ କି ଆମର ହେଉଛି ଆମର ପଲିଟିରେ ୱିକ୍ ଅଛ କି ଆମର ଇଂଲିଶରେ ୱିକ୍ ଅଛ, ତାକୁ ତୁମେ ଯେଉଁ ଟପିକ୍ ଗୁଡ଼ା ଜାଣିଛ, ଏବେ ତ ମାନେ କ'ଣ ପସିବୁଲ୍ ନୁହେଁ ଅଫଲାଇନ୍, ତେଣୁ ଯେଉଁ ଟପିକ୍ ଗୁଡ଼ା ତୁମକୁ ଭଲ ଲାଗୁଛି, ଯେଉଁଗୁଡ଼ା ମାନେ କ'ଣ ମାନେ ବହୁତ ଇଣ୍ଟରେଷ୍ଟ ଆସୁଛି, ସେଇ ଟପିକ୍ ଗୁଡ଼ାକୁ ତୁମେ ପଢ଼ ଏବଂ ନୋଟ୍ସ ବନାଅ। ଏବଂ ଯେଉଁଗୁଡ଼ାକ ହେଉନାହିଁ ସେଗୁଡ଼ାକ ୟୁଟ୍ୟୁବରେ ସର୍ଚ୍ଚ କର ଏବଂ ବନାଅ। ଏବଂ ଯଦି ତୁମର ଅଫଲାଇନ୍ ସାର୍ଙ୍କର ଫୋନ୍ ନମ୍ବର ଅଛି, ଫୋନ୍ କରିକି ପଚାର, ସାର୍ ଏଇଟା ମୁଁ ବୁଝିପାରୁନି, ଏବଂ ପଚାର। ଏବଂ ମୁଁ ମଧ୍ୟ କହିଦେଉଛି, ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି, ଲଜିକ୍ ହେଉ କି ଏଜୁକେସନ୍ ହେଉ କି ପଲିଟି ହେଉ କି ଇକୋନୋମିକ୍ସ, ଯେକୌଣସି ଟପିକ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ନମ୍ବର ଆପଣମାନେ ଲେଖନ୍ତୁ ଯେ 9938209537, 9938209537। ଏଇ ନମ୍ବରରେ ଆପଣମାନେ କ'ଣ କରିବେ ନା ହେଉଛି ମୋତେ ହ୍ୱାଟ୍ସଅପ୍ କରିବେ ଏବଂ ମୋତେ କଲ୍ କରିକି ଅଲସୋ ପଚାରି ପାରିବେ, ସାର୍ ଏଇ ପ୍ରୋବ୍ଲେମ୍ ହେଉଛି, ମୋତେ ସଲ୍ୟୁସନ୍ ଦିଅନ୍ତୁ, ମାନେ କ'ଣ କ'ଣ ଷ୍ଟେପ୍ ଦିଅନ୍ତୁ, ମୁଁ କ'ଣ କରିବି, ୱେ ଦେଖାନ୍ତୁ, ରାସ୍ତା ଦେଖାନ୍ତୁ, ଷ୍ଟ୍ରାଟେଜି ଦିଅନ୍ତୁ, ମୁଁ ଡେଫିନେଟଲି ତୁମକୁ ହେଲ୍ପ କରିବି। ହେଲା, ଏଇଟା ପ୍ରମିସ୍ ରହିଲା। ତେଣୁ ଯେଉଁ ପିଲାମାନେ ନେଗେଟିଭ୍ ଥିଙ୍କିଂ କରୁଛ, ହେବନି, ଆମ ଦ୍ୱାରା ହେବନି, ସେମିତି କିଛି ଭାବିବା ଦରକାର ନାହିଁ। ଏମିତି ପଢ଼। ମୋର କହିବାର ମାନେ ହେଉଛି ଲକଡାଉନରେ ପଢ଼ିବା ମାନେ କ'ଣ, ବୁଲିକି ଟାଇମ୍ ୱେଷ୍ଟ କରିବା ବଦଳରେ ଆପଣମାନେ ପାଠ ପଢ଼ନ୍ତୁ। ହୁଏତ ଶିକ୍ଷାବର୍ଷ ଯଦି ଚେଞ୍ଜ, ଧର ୱେଷ୍ଟବେଙ୍ଗଲ ଚେଞ୍ଜ କଲା, ଜାନୁଆରୀରୁ ଶିକ୍ଷାବର୍ଷ ଆରମ୍ଭ ହେଲା, ଡିସେମ୍ବର ସରିଲା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିବ କିଛି ଠିକ୍ ନାହିଁ। ହୁଏତ ସିଏ କହୁଛି ସିଲାବସ୍କୁ ହାଫ୍ କରିଦେଇକି କ୍ଲାସ୍ କରିବ, ମାନେ କ'ଣ ଏକ୍ଜାମ୍ କରାଇବ। ଯଦି ସେମିତି କଲା ତାହେଲେ ଆମେ ଫସିଯିବା ଟୋଟାଲି, ଆମ ପାଖରେ ଟାଇମ୍ ମିଳିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ଲକଡାଉନ୍ ସମୟରେ କେହି ପିଲାମାନେ ବି ନ ବୁଲିକି ଟାଇମ୍ ୱେଷ୍ଟ ନ କରିକି ଯେଉଁ ଟପିକ୍ ଗୁଡ଼ା ତୁମକୁ ହାର୍ଡ଼ ଲାଗୁଛି, କଷ୍ଟ ଲାଗୁଛି, ସେଇ ଟପିକ୍ ଉପରେ ଆପଣମାନେ ପାଠ ପଢ଼ନ୍ତୁ, ନୋଟ୍ ବନାନ୍ତୁ ପ୍ରପରଲି ଏବଂ ଯାହା ବି ଡାଉଟ୍ ହେଉଛି ଆପଣମାନଙ୍କର ସାଙ୍ଗସାଥି ବା ଟିଚର୍ସମାନଙ୍କୁ ପଚାରନ୍ତୁ। ତ ଏହା ଥିଲା ଇନଫର୍ମେସନ୍। ଯଦି ଭଲ ଲାଗିଛି ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଏବଂ ଆଉ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନାହାନ୍ତି, ମୁଁ କହିଦେଉଛି ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଯେ ଶିକ୍ଷା ମନ୍ତ୍ର, ଆସିଯିବ, ଜଏନ୍ କରିଦେବେ। ଓକେ, ପାଖାପାଖି 30-35 ଜଣ ପିଲା ଅଛନ୍ତି। ଆଉ ଜଏନ୍ ହେଲା ପରେ ବହୁତ ବଢ଼ିଆ ହେବ, ଆସ୍ତେ ଆସ୍ତେ ବଢ଼ିବ। ଏବଂ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସମସ୍ତଙ୍କ ସାଙ୍ଗରେ ଜଣେଇବେ ଯେ ଏମିତି ଏଠି +2 କ୍ଲାସ୍ ହେଉଛି। ଏବଂ ଏଇଟା କେବଳ +2 ପାଇଁ ନୁହେଁ, ଏଠି ମଧ୍ୟ ସିଟି କ୍ଲାସ୍ ହେବ, ବିଏଡ଼୍ କ୍ଲାସ୍ ହେବ, ଓଟିଇଟି କ୍ଲାସ୍ ହେବ, ଓକେ, ଜେଟି କ୍ଲାସ୍ ହେବ, କେଭିଏସ୍, ଏନ୍ଭିଏସ୍ ସମସ୍ତ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ହେବ। ଏବଂ ଯେଉଁମାନେ ବି ଆମର ସିଟି, ବିଏଡ଼୍, ଓଟିଇଟି, ସିଟିଇଟି ଏସବୁ ପ୍ରିପାରେସନ୍ କରୁଛନ୍ତି ଟିଚିଂ ଏକ୍ଜାମ୍ ପାଇଁ, ତାକୁ ମୁଁ କହିଦେଉଛି ଯେ www.odishaexam.inକୁ ଯାଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ପୁରାପୁରି ଫ୍ରିଲି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଛାଡ଼ିଛି, ଦେଖନ୍ତୁ କେମିତି ମକ୍ ଟେଷ୍ଟ ଦେବେ, କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ବାଇ କରିବେ ଟେଷ୍ଟକୁ ଏବଂ କେମିତି ଏକ୍ଜାମ୍ ଦେବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, thank you. ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।